ବାବା ମହିମାମଣିଙ୍କ ଉତ୍ସବ ଓ ପ୍ରବଚନ କାର୍ଯ୍ୟକ୍ରମ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅନ୍ତର୍ଗତ ଆରାଧ୍ୟ ଦେବ ବାବା ମହିମାମଣିଙ୍କ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ଏହି ଉତ୍ସବରେ ଭାଗବତ ପାରାୟଣ ସହିତ ପ୍ରବଚନ କାର୍ଯ୍ୟକ୍ରମ ଚାଲିଅଛି। ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ପ୍ରବଚିକା ସରୋଜିନୀ ଦେବୀଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହେଉଥିବା ବେଳେ ପ୍ରବଚନ ଓ ହରିନାମ ଶୁଣିବା ପାଇଁ ହଜାର ହଜାର ଭକ୍ତ ଆସୁଥିବା ଦେଖିବାକୁ ମିଳିଛି। ସୁନ୍ଦର ଆଲୋକ ସଜାସଜି ସହିତ ସୁନ୍ଦର ତୋରଣ ମଧ୍ୟ ଦେଖିବାକୁ ମିଳୁଥିବା ବେଳେ ଭକ୍ତ ଭଗବାନ ମିଳନରେ ସାରା ଅଞ୍ଚଳ ଉତ୍ସବ ମୁଖର ଦେଖିବାକୁ ମିଳିଛି।
ଖୁସି ଲାଗୁଛି ଆମେ ଯେଉଁ ଏଇ ମହିମାମଣିଙ୍କର ପ୍ରାଙ୍ଗଣରେ ଆସି ଏମିତି ଆଜକୁ ଏଇଥରକୁ ମିଶାଇ ଚାରିଥର ହେଲାଣି ଆମେ ଆସିଲାଣୁ। ଯେବେଠାରୁ ତ ଏଠିକୁ ପ୍ରବଚନ କରିବାକୁ ଆସିଛୁ, ସେବେଠାରୁ ସମସ୍ତଙ୍କର ଭଲ ପାଇବା ବହୁତ। ଆଉ ଏଠି ଆମକୁ ସ୍ୱତନ୍ତ୍ରତା ଏକ ଅନୁଭବ ହୁଏ, ଲାଗେ ସତେ ଯେପରି ଆମେ ନିତ୍ୟ ଧାମ ବୃନ୍ଦାବନରେ ଅଛୁ।
ଘଣ୍ଟେଶ୍ୱରରୁ ଗାୟତ୍ରୀ ଦାସଙ୍କ ରିପୋର୍ଟ, କାବୁଲ ନ୍ୟୁଜ୍ ଓଡ଼ିଶା।
ବାଙ୍କି ମୁହାଣରେ ଦାରୁ ଲାଗିଲା। ବାଙ୍କି ମୁହାଣରେ ଯେତେବେଳେ ଦାରୁ ଲାଗିଲା, ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନିତ ଦାରୁ। ଏ ଦାରୁ ଆସିଯାଇଛନ୍ତି କୋଉଠିକି? ଆମର ଯୋଉ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ତାପରେ ରାଜାଙ୍କର ଭରଣୀ ପଡ଼ିଲା ମନେ, ଦାରୁରୁ କିଭଳି ଭାବରେ ବିଗ୍ରହ ନିର୍ମାଣ ହବ। କିଏ ସେ ବିଗ୍ରହ ନିର୍ମାଣ କରିବେ? ଅନେକ ଅନେକ କାରିଗର ମାନେ ତାଙ୍କର ନିହଣକୁ ଧରିକି ହାତରେ ଆସିଲେ। ହେଲେ ସେ ତ ସାଧାରଣ ଦାରୁ ନୁହନ୍ତି ନା, ସେ ହେଉଛନ୍ତି ମହାଦାରୁ। ତେଣୁ କାହାରି ଅସ୍ତ୍ର ସେଠି କାମ କଲାନି, ସବୁ ବାପା ବଙ୍କା ହେଇଗଲା। ରାଜା ଚିନ୍ତାଗ୍ରସ୍ତ ହେଇକିରି ବସିଛନ୍ତି, ତାହେଲେ ଏ ମହାଦାରୁରୁ ବିଗ୍ରହ କିଭଳି ଭାବରେ ନିର୍ମାଣ ହବ, କଣ ୟାର ତତ୍ତ୍ୱ ଆଉ ତଥ୍ୟ କଣ କରାଯିବ? ରାଜା ଯେତେବେଳେ ଚିନ୍ତିତ ହେଇକି ବସିଛନ୍ତି, ସେତିକି ବେଳେ ଆଖି ସାମ୍ନାରେ ଦେଖୁଛନ୍ତି ଏକ ଜରା ଜୀର୍ଣ୍ଣ କଳେବର, ଅର୍ଥ ଚମ ଧୁଳୁ ଧୁଳୁ ହେଇଯାଇଛି, ମୁଣ୍ଡର କେଶ ପକ୍ୱ ଅର୍ଥ ପାଚି ଯାଇଛି, ଆଖିକୁ ବୋଧେ ଏତେଟା ଭଲ ଦେଖାଯାଉ ନାହିଁ। କିନ୍ତୁ ସେ ବୃଦ୍ଧ ବର୍ଦ୍ଧକି ଅର୍ଥ ବୁଢ଼ା ବଢ଼େଇ ଜଣକ ହାତରେ ଧରିଛନ୍ତି ଅସ୍ତ୍ରଟିଏ, ଆସିକିରି ପହଞ୍ଚି ଯାଉଛନ୍ତି।